Back to my channel. ମୁଁ ଏବେ ଜଷ୍ଟ ଉଠିଗଲି ସାଥୀ ସାଥୀ, ଆଉ ଉଠିକିନା ଛାତ ଉପରକୁ ଆମର ଏଇଠି ପଳେଇ ଆସିଛି, ଛାତ ଉପରକୁ ପଳେଇ ଆସିଛି। ଆଉ ଉଠିକିନା ଟିକେ ଲାଟ୍ରିନ୍ ଗଲି। ଆଉ ଲାଟ୍ରିନ୍ ମୁଁ ଲାଟ୍ରିନ୍ ୟୁଜ୍ କରେନି। ମୁଁ ଆମର ଏପଟରେ ଯେଉଁ ଦେଖିପାରୁଛନ୍ତି, ଯେଉଁ ପଡ଼ିଆ ଦେଖାଯାଉଛି, ପଡ଼ିଆରେ ବସିକି ଲାଟ୍ରିନ୍ କରିବା ମଜା ହେଉଛି ବହୁତ ଅଲଗା ପ୍ରକାର। ସୁଲସୁଲିଆ ପବନ ବାଜୁଥିବ ଆଉ ତ ଝାଡ଼ା ବସିବାର ମଜା ହେଉଛି ବହୁତ ଅଲଗା ପ୍ରକାର। ତାପରେ ମୁଁ ଜଷ୍ଟ ଲାଟ୍ରିନ୍ ଗଲା ପରେ, ଲାଟ୍ରିନ୍ ସାରିକିରି ଜଷ୍ଟ ଫେରୁଛି, ମୋ ଗୋଡ଼ଟା ଖସିଗଲା। ଗୋଡ଼ଟା ଖସିଗଲା ହେତୁ ମୁଁ ପଡ଼ିଗଲି। ମୋ ପଛପଟ ଗାମୁଛାଟା ଟୋଟାଲି ଅଲରେଡ଼ି ଚିରିଗଲା। ଚିରିଗଲା ପରେ ମୁଁ ଆଉ ତ ଲୋକ ହିଁ ନଥିଲେ, ଲୋକ ନା ଲୋକ ଥିଲେ ତ ବହୁତ ନାଜ ମାରିଥାନ୍ତା। ଯେହେତୁ କେହି ଦେଖିନାହାନ୍ତି, ମୁଁ ଉଠିକିନା ଆସିକିରି ଆମର ଘରର କାନ୍ଥ ଏଇ ଯେଉଁ ପଛପଟ ସାଇଡ଼ ଏଇଠି ଦେଖିପାରୁଛନ୍ତି ସାଇଡ଼, ସେ କରରେ ପୁରା ପଛେଇ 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 ଆସିକିନା ତାପରେ ମୋ ନିତ୍ୟକର୍ମ ସବୁ ସାରିକିରି ଏବେ ଆସିଲି ଛାତ ଉପରକୁ। ତାପରେ ଯେହେତୁ ପଡ଼ିଯାଇଛି, କାଦୁଅ ମାଦୁଅ ହେଇଯାଇଛି, ଆଉ ମୁଁ ଏବେ ଗାଧୋଇବା ପାଇଁ ଯାଉଛି। ଆଉ ଗାଧେଇକିନା ଆସିସାରିଲା ପରେ ତାପରେ ନେକ୍ସଟ ଭିଡ଼ିଓ ପାଇଁ ମୁଁ ପ୍ରପୋଜାଲ୍ କରିବି। ଗାଧୋଇବାକୁ ଯାଉଥିଲି ଆଉ ଗାଧୋଇବାକୁ ଏବେ ମୁଡ଼ ହେଲାନି। ମୁଁ କହିଲି ଆଉ ଟିକେ ପରେ ଗାଧୋଇବା। ଆଉ ଏବେ କିଛି ପିଲାଙ୍କୁ ଦେଖିଲି ଟ୍ୟୁସନ୍ ହେବାର ଯାଉଥିଲେ, ଟ୍ୟୁସନ୍ ଛୁଟି ହେଇକି ଯାଉଥିଲେ। ତାପରେ ମୁଁ ବି ଭାବିଲି, ମୁଁ କହିଲି ଲକଡାଉନରେ ତ ଯାହା ପାଠ ପଢ଼ାପଢ଼ି ତ ହେଉଛି ତ ଛାଡ଼, ପିଲାମାନେ ତ ପୁରା ବାଳୁଙ୍ଗାମି ହେଇଗଲେଣି। ଆଉ ଦେଖିବା ପିଲାମାନେ କେମିତି କ'ଣ ପାଠ ପଢ଼ୁଛନ୍ତି ଲକଡାଉନରେ, ଆଉ କେତେ ଦୂର ସବୁ କ'ଣ କରୁଛନ୍ତି, ଟିକେ ଦେଖିବା, ପିଲାମାନଙ୍କୁ କିଛି ପଚାରିବା। ଚାଲନ୍ତୁ, ଭିଡ଼ିଓରେ ଦେଖାହେବ। ପିଲାଙ୍କଠୁ ଦେଖିବା କେମିତି କ'ଣ ପାଠ ପଢ଼ୁଛନ୍ତି। ଏବେ ଗୋଟେ ମୋ ପାଖରେ ଗୋଟେ ଛୋଟ କୁନି ପିଲାଟେ ଅଛି, ଦେଖିବା ତାକୁ ପଚାରିବା ସେ କ'ଣ ସବୁ ପଢ଼ୁଛି। ପିଲା, କେଉଁ କ୍ଲାସ୍ରେ ପଢ଼ୁଛୁ ପୁଅ ତୁ? ଜୋରେ କହିଦେ, ଇଆଡ଼କୁ ଅନେ। ଆଉ ତୋର 1 2 ହେଇଯାଇଛି? 1 2 ଟିକେ ବୋଲିଲୁ 10 ପର୍ଯ୍ୟନ୍ତ।
1 2 3 4 6 7 8 9 0 10।
କ୍ୟାମେରା କର ନା, କ୍ୟାମେରା କର ନା। 10। ତାପରେ 1 2 ଟିକେ ବୋଲିଦେଲୁ।
1 2 3 4 5 6 7 8 9 10।
9 10 ହେଇଗଲା। ତାପରେ ଆଉ ଗୋଟେ କହ, ମୁଁ କୁନା ଦୋକାନକୁ ଯିବି, ପାନ ଆଣିବି।
କୁନା ଦୋକାନ ଯିବି, ମୁଁ ପାନ।
ହେଲା। ପିଲାମାନେ ଏବେ ଦେଖୁଛନ୍ତି ତ କେମିତି ସବୁ ପାଠ ପଢ଼ୁଛନ୍ତି, ତ ଭଲ ପାଠ ପଢ଼ୁଛନ୍ତି ପିଲା ଲକଡାଉନରେ। ସେ ପୁରା କେମିତି ଠକା ଠକା ଆନ୍ସର୍ ଦିଆଥିଲା ପୁରା ଲକଡାଉନରେ। ସେ ବହୁତ ବଢ଼ିଆ ଭାବରେ ତା ମାମା ବାପା ପାଠ ପଢ଼ୁଛନ୍ତି। ଆପଣମାନେ ଆପଣମାନଙ୍କ ପିଲା ଛୁଆକୁ ଭଲ ଭାବରେ ରଖନ୍ତୁ। ଆପଣ ପିଲା ଛୁଆ ବି ଯେମିତି କଳା ଗୋରା, ଧଳା କଳା, ନାଲିଆ ହଳଦିଆ, ଯେମିତି ଗେଡ଼ା ବାଙ୍ଗୁରିଆ କୁଜା କିମ୍ବା କଣା ଯେମିତି, ଯେହେତୁ ସିଏ ଆପଣମାନଙ୍କର ପୁଅ ବା ପିଲା ବା ଛୁଆ, ଯେମିତିଆ ପିଲା ବି ହେଇଥାଉ। ଆଉ ଆପଣମାନେ ବି ଆପଣମାନଙ୍କ ପିଲାମାନଙ୍କୁ ବହୁତ ଭଲରେ ପାଠ ପଢ଼ାନ୍ତୁ। ଆଉ ଫିର୍ ବି ଗୋଟେ ଲକଡାଉନ୍ ଆସୁଛି ଏବେ ଜଷ୍ଟ। ଲକଡାଉନ୍ ଆସିଲା ପରେ ଆପଣମାନେ ବହୁତ ସାରା ବହୁତ ସାରା ବହୁତ ସାରା ବହୁତ ସାରା ଭିଡ଼ିଓ ସବୁ ପାଇବେ। ଆଉ ସେମିତି ବି ମୋ ଭିଡ଼ିଓଟା କେମିତି ଲାଗିଲା, ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ ଜରୁର କରନ୍ତୁ, ଆଉ ବେଲ୍ ଆଇକନ୍ ବି ପ୍ରେସ୍ କରନ୍ତୁ। ଆଉ ଭିଡ଼ିଓଟା କେମିତି ଲାଗିଲା ଆଉ ମୁଁ ସେଇଟା ଆପଣମାନଙ୍କୁ କହିବିନି, ଆପଣମାନେ ନିଜେ କହିବେ ସେଇଟା କେମିତି ଲାଗିଲା। ଆଉ ମୋ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।